ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ପୁର୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଚାଲନ୍ତୁ, ମୁଁ ତ ଏବେ ଗାଧୋଇ ସାରିଲିଣି, ଆପଣମାନେ ଦେଖୁଛନ୍ତି। ଏବେ ମୋର ଗୋଟେ ଛୋଟ ଭାଇ ଆସିବ। ଛୋଟ ମାନେ ବଡ଼ ହେଇଗଲାନି, ମୋର ତ ସାନ ତ ସେଇଥିପାଇଁ ଛୋଟ କହିଦେଉଛି। ତାର ଟିକେ କାମ ଅଛି ତ ସିଏ ବାହାରକୁ ଯିବାର ଅଛି, ମାନେ ଭୁବନେଶ୍ୱର ନା କୁଆଡ଼େ ଯିବ ବୋଲି କହୁଥିଲା, ତ ସିଏ ଆସିବ, ତାଠୁ ହିଁ ଷ୍ଟାର୍ଟିଂ କରିଦେବି। ଆଉ ଚାଲନ୍ତୁ, ସିଏ ତ ଏବେ ଆସିବ ବୋଲି କହିଛି, ଆଉ ସିଏ ଆସିଯିବ, ମୁଁ ଟିକେ ରେଡ଼ି କରିଦିଏ, ତାକୁ ରାକ୍ଷୀ ବାନ୍ଧିଦେବି।
ସୁନା ରୂପା ଗଉଣି କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣି କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ, ଆଉ ମୁଁ ଯାହାକୁ ଛୋଟ ଭାଇ କହୁଥିଲି ସିଏ ରାକ୍ଷୀ ବାନ୍ଧିଦେଲି, ସିଏ ପଳେଇଲାନି, ତାର କାମ ଥିଲା ବୋଲି କହୁଥିଲି ନା, ସିଏ ସେଇଥିପାଇଁ ପଳେଇଲା। ଆଉ ଏବେ ଯାଉଛି, ଝିଅ ବି ଗାଧେଇକି ଆସିଗଲାନି, ସିଏ ତ ତା ଭାଇକୁ ରାକ୍ଷୀ ବାନ୍ଧିବ ବୋଲି ଆଜି ପୁରା ଶୀଘ୍ର ଉଠି ଯାଇଛି। ମୁଁ ଯାଉଛି ତାକୁ ଟିକେ ସଜେଇ ଦେବି, ତାପରେ ସେ ତା ଭାଇକୁ ରାକ୍ଷୀ ବାନ୍ଧିବ। ତ ଚାଲନ୍ତୁ, ମୁଁ ତାକୁ ଟିକେ ସଜେଇ ଦିଏ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ କହିଲି କି ମୋ ଝିଅକୁ ଟିକେ ସଜେଇ ଦିଏ, ସିଏ ତା ଭାଇକୁ ରାକ୍ଷୀ ବାନ୍ଧିବ ବୋଲି। ମୁଁ ତାକୁ ସଜାଉଥିଲି। ତାପରେ ଆମର ଏଇ ପଡ଼ିଶାର ତାମାନେ ଝିଅମାନେ ସବୁ ମୋ ପୁଅକୁ ଭାଇ ବୋଲି ଡାକନ୍ତି, ତ ସେଇଥିପାଇଁ ସେମାନେ ପଳେଇ ଆସିଛନ୍ତି ରାକ୍ଷୀ ବାନ୍ଧିବେ ବୋଲି ତାକୁ। ମୁଁ ତାପରେ କହିଥିଲି ଯେ ତୁମେମାନେ ତ ବଡ଼ ହେଉଛ, ଆଉ ତୁମେମାନେ ବାନ୍ଧିଦିଅ, ତାପରେ ଖୁସି ବାନ୍ଧିବ ବୋଲି, ମାନେ ମୋ ଝିଅ ବାନ୍ଧିବ। ତ ତାପରେ ସିଏ ରାଗି ଯାଇଛି ଟିକେ। ତ ଚାଲନ୍ତୁ ଦେଖିବା କିଏ ଆଗେ ବାନ୍ଧୁଛି। ଆଗ ପଛ ସେମିତି ତ କିଛି ନାହିଁ, ଝିଅକୁ ବୁଝଉଛି, ସିଏ ପୁରା ରାଗି ଯାଇଛି। ଦେଖିବା ଚାଲନ୍ତୁ, ଦେଖାଯାଉ କିଏ ବାନ୍ଧୁଛି ଆଗେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସେମାନେ ମୋ ପୁଅକୁ ରାକ୍ଷୀ ବାନ୍ଧିକି ପଳେଇଲେ। ଆଉ ଏବେ ତ ଝିଅ ବାନ୍ଧିବ, ଟିକେ ରାଗି ଯାଇଛି। ମୁଁ ଏବେ ରୋଷେଇ ରୁମ୍ରେ ଅଛି, ତାଙ୍କ ପାଇଁ ଟିକେ ଟିଫିନ୍ କରୁଥିଲି, ପୁରୀ ତରକାରୀ ଆଉ ପିଠା କରୁଛି। ସେମାନଙ୍କୁ ସଜେଇକି ଦେଉଥିଲି, ସେମାନେ ଖାଇଲେନି, ପଳେଇଲେ। ଆଉ ଦେଖନ୍ତୁ, ଏଠି ମୋ ଝିଅ ଛିଡ଼ା ହେଇଛି ମୁହଁକୁ ଶୁଖେଇକି। ହଁ, ହଉ, ଏବେ ବାନ୍ଧିଦେବା, ଏବେ ବାନ୍ଧିଦେବା। ଚାଲ ଚାଲ, ଝିଅ ରାକ୍ଷୀ ବାନ୍ଧିବ ଏବେ। ମା, ଏବେ ଚାଲ ଭାଇକୁ ରାକ୍ଷୀ ବାନ୍ଧିଦେବ। ଭାଇ ରେଡ଼ି ହେଇକି ୱେଟ୍ କରିଛି ନା? କିଏ ବେଶୀ ୱେଟ୍ କରିଛି ମା, ତୁମେ ନା ଭାଇ? ମୋ ମା। ଚାଲ ଗୀତ ଗାଇଦେବ। ହଁ। ମୋ ଝିଅ ସବୁ ଜାଣିଛି।
मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई है। कितना रिश्ता है पावन महीना भी सावन, भैया खा लो।
ତ ଟିକେ ରାଗି ଯାଇଥିଲା, ତ ବାନ୍ଧିଦେଲା। ବାନ୍ଧି ଦେଇକି ସେଇଠି ସେମାନେ ସବୁ ସେଇ ରୁମ୍ରେ ବସିଛନ୍ତି। ଆଉ ତାପରେ ମୋ ଅପାମାନେ ବି ଆସିଗଲେନି, ନଣନ୍ଦମାନେ। ଅପା କହିଲେ ମାନେ ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ ସେମାନେ ଜାଣିପାରିବେ କି ମୁଁ ଅପା କାହାକୁ କହୁଛି ବୋଲି। ମୋଠୁ ବଡ଼ ତ ସେମାନେ, ସେଇଥିପାଇଁ ମୁଁ ତାଙ୍କୁ ଅପା ଡାକେ। ତ ସେମାନେ ଆସିକି ସେଇଠି ବସିଛନ୍ତି ସମସ୍ତେ, ମୋତେ ଥାଳି ମାଗୁଛନ୍ତି। ମୁଁ ଯାଉଛି ତାଙ୍କୁ ଟିକେ ଥାଳି ସଜେଇକି ଦେଇଦେବି। ତାଙ୍କ ସେ ଭାଇଙ୍କୁ ରାକ୍ଷୀ ବାନ୍ଧିବେ, ମାନେ ମୋ ହଜବେଣ୍ଡକୁ ବାନ୍ଧିବେ। ଆଉ ଆପଣମାନେ ଦେଖନ୍ତୁ ସେମାନେ କେମିତି ବାନ୍ଧୁଛନ୍ତି। ମୁଁ ବି ତ ସମସ୍ତଙ୍କୁ ବାନ୍ଧି ସାରିନି। ଆଉ ଆପଣମାନେ ଦେଖୁଥାନ୍ତୁ ମୋର କେତେ ଭାଇ, ଆଉ ଭାଇ ଭଉଣୀର ରିଶ୍ତାଟା ହିଁ ସେଇଆ। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ଲାଷ୍ଟରେ ହିଁ ଦେଖା କରିବି। ଆଉ କାହିଁକିନା ମୁଁ ଟିକେ ବ୍ୟସ୍ତ ହେଇଯାଉଛି, ବ୍ୟସ୍ତରେ ରହିଯାଉଛି, ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ଲାଷ୍ଟରେ ଦେଖା କରିବି।
मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया।
Saregama Carvaan digital audio player. इस तोहफे में है 5000 सुनहरे गाने और कुछ यादें।
मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई है। कितना रिश्ता है पावन महीना भी सावन, भैया खा लो मिठाई बहन लाई है। मेरी राखी की डोर कभी होना कमजोर, भैया दे दो कलाई बहन आई है।
ସୁନା ରୂପା ଗଉଣି କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣି କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई है। कितना रिश्ता है पावन महीना भी सावन, भैया खा लो मिठाई बहन लाई है। मेरी राखी की डोर कभी होना कमजोर, भैया दे दो कलाई बहन आई है।
ହାଇ ଫ୍ରେଣ୍ଡସ୍, ଆଉ ଏବେ ରାତି ହେଇଗଲାନି। ମୁଁ କହିଥିଲି ଆପଣମାନଙ୍କୁ ମୁଁ ଏଣ୍ଡରେ ଆପଣମାନଙ୍କ ସାଙ୍ଗରେ ଦେଖା କରିବି ବୋଲି, ତ ମୁଁ ଭିଡ଼ିଓ ସୁଟ୍ କରିଦେଇଛି। କିନ୍ତୁ ଆଉ ମୁଁ କହିଲି କି ଏବେ ରାତି 11ଟା 11:30 ହେଇଗଲାନି ବୋଧେ। ଆଉ ସମସ୍ତେ ଅଧେ ସେମାନେ ଖାଇଛନ୍ତି, ଆଉ ଆମେମାନେ ଖାଇନୁ। 11ଟା 11:30 ହେଇଗଲାନି, ତ ଯାଉଛୁ ଆମେ ଏବେ ଖାଇଦେବା। ମୁଁ କହିଲି ଚାଲ ଖାଇବା ପୂର୍ବରୁ ଭିଡ଼ିଓଟି ଏଣ୍ଡ କରିଦିଏ। ଆଉ ଆପଣମାନେ ହେଉଛି ମୋର ଭାଇମାନଙ୍କୁ ଦେଖା କରି କେମିତି ଲାଗିଲା ଆପଣମାନେ ଜଣେଇବେ, ଭାଇମାନେ କେମିତି ବୋଲି। ଆଉ ନଣନ୍ଦମାନଙ୍କୁ ତ ଅପାଙ୍କୁ ତ ଦେଖିଥିବେ, ଦେଖିଛନ୍ତି ଆପଣମାନେ ଆଗରୁ। ତ ସାନ ନଣନ୍ଦ ବି ଆସିଛନ୍ତି, ତ ଦେଖିଲେ ସିଏ ରାକ୍ଷୀ ବାନ୍ଧିଥିଲେ, ତ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରିପାରିଲିନି। ଆଉ ସିଏ ବି ତ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ତ ମୁଁ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କେବେ ଆଉ ଥରେ କେବେ ଆସିଲେ କରିଦେବି। ତ ଭିଡ଼ିଓଟି ଆଉ ମୋ ଝିଅକୁ ବି ଦେଖିଲେ, ସେ ସେପଟେ ଥାଇକି କହୁଛି ମୋ ବିଷୟରେ ବି ଟିକେ କୁହ ବୋଲି। ତ ଝିଅକୁ ବି ଦେଖିଲେ, ସିଏ ତା ଭାଇକୁ ରାକ୍ଷୀ ବାନ୍ଧିଲା। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଭିଡ଼ିଓଟି କେମିତି ଲାଗୁଛି ନା, ଭିଡ଼ିଓଟି କେମିତି ଲାଗୁଛି ଜଣେଇବେ। ଆଉ ଅପା ଆସିବ ନା, ସବୁ ଏଇଠି ବସିଛନ୍ତି, ଅଧେ ଖାଇସାରିଲେଣି ଖାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଦିନଟା ସାରା ତ ମଜାମସ୍ତିରେ ଚାଲିଗଲା, ଆପଣମାନେ ଦେଖିଲେ। ଆଉ ମୋ ଭାଇମାନେ କେତେ ସ୍ନେହୀ ଆଉ କେୟାରିଂ ଆପଣମାନେ ଜାଣିପାରିଥିବେ ଭିଡ଼ିଓ ଦେଖିକି। ତ ସେଇ ଭିତରେ ବି ଟିକେ ମନ ଦୁଃଖ ଲାଗିଲା, କାହିଁକି ନା ମୋର ଗୋଟେ ଭାଇ ବାହାରେ ରହୁଛି, ତ ବାହାରେ ଜବ୍ କରୁଛି, ତ ସେ ସବୁ ବର୍ଷ ଆସେ, କିନ୍ତୁ ଏଥର ଆସିପାରିଲାନି, ସେଇଥିପାଇଁ ଟିକେ ଦୁଃଖ ଲାଗିଲା। ଆପଣମାନେ ଦେଖିପାରୁଥିବେ, ମୁଁ ସାଇଡ଼୍ରେ ତା ଫଟୋ ଛାଡ଼ିଦେବି। ଆଉ କିନ୍ତୁ ସେ ଭିଡ଼ିଓ କଲ୍ କରିଥିଲା, ମୁଁ ଫୋନ୍ କରିବା ପୂର୍ବରୁ ସେ ଫୋନ୍ କରିଥିଲା। ଆଉ ସେ ସବୁ ଭାଇମାନେ ମୋର ବହୁତ ସ୍ନେହୀ, ସେମିତି ମୋତେ ବି ବହୁତ ଭଲ ପାଆନ୍ତି, ଆଉ ମୁଁ ତ ତାଙ୍କୁ ବହୁତ ଭଲ ପାଏ ସମସ୍ତଙ୍କୁ। ଆଉ ଆପଣ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ କି ଆମ ଭାଇ ଭଉଣୀର ବଣ୍ଡିଙ୍ଗଟା କେମିତି ବୋଲି। ତ ସେମିତି ଭଗବାନଙ୍କ ଦୟାରୁ ସେମିତି ବଣ୍ଡିଙ୍ଗଟା ସବୁଦିନ ସେମିତି ଥାଉ, ମୁଁ ବି ସେଇଟା ଚାହୁଁ। ନମସ୍କାର, ଜୟ ଜଗନ୍ନାଥ।
ଛାଡୁନି।